Hi, hello, good morning, welcome to Chandrisna Official. ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ବନେଇବା। ତ ମୁଁ ଏବେ ଛାତ ଉପରେ ଅଛି। ଦେଖନ୍ତୁ, ଏଇଟା ସଜନା ଶାଗ ବହୁତ ସାରା ହେଇଛି। ଫୁଲ ବି ଦେଖନ୍ତୁ, ଏ ଗଛରେ ବହୁତ ଗୁଡ଼ା ହେଇଛି। ତ ଆଜି ଗୋଟେ ନୂଆ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ଫୁଲରେ ମୁଁ ବରା ବନେଇବି। ଚାଲନ୍ତୁ ଦେଖିବା ବରା କେମିତି ବନେଇବା। ଚାଲନ୍ତୁ, ଏବେ ତଳକୁ ଯିବା। ଏମିତି ଭଲସେ ଫୁଲଟାକୁ ଆପଣ ଗୋଟେ ଗୋଟେ କରିକି ଛଡ଼େଇ ନେବେ। ମୁଁ ତ ଏଇଟା ଆଗରୁ ଛଡ଼େଇକି ରେଡ଼ି କରିଦେଇଛି। ଆଉ ଅଳ୍ପ ଟିକେ ଟିକେ ଯାହା ଅଛି, ତାକୁ ମୁଁ ଭଲସେ ଦେଖିକି ଛଡ଼େଇ ଦେଉଛି, କାହିଁକିନା ଏଗୁଡ଼ା ରହିଲେ ଭଲ ଲାଗିବନି ଖାଇବା ପାଇଁ। ତ ଆମେ ଖାଲି ଫୁଲଟାକୁ ରଖିବା, ତାର ଯେଉଁ ଡେମ୍ଫ ଟିକେ ଟିକେ ଲାଗିଛି, ସେଗୁଡ଼ାକୁ ଆମେ ଭଲସେ ଦେଖିକି ଛଡ଼େଇ ନେବା।
ଆମେ ସିଆଡ଼େ ବହୁତ କରନ୍ତି। ଆମେ ଆଗରୁ ଯେତେବେଳେ ଛୋଟ ଥିଲୁ, ମାନେ ଛୁଇଁ ହେବ ନା, ଏତେ ଗୋଟେ ତୋଳେଇ ଦେବେନି, ବୁଝିଲ? ଚାଲ କରିବା ଏବେ ଫୁଲ ବରା।
ଦେଖନ୍ତୁ, ଫୁଲଟା କେତେ ବଢ଼ିଆ ଦେଖାଯାଉଛି। ତାକୁ ଉପରେ ଭଲସେ ଧୋଇ ନେବା। ଧୋଇ ନେଲି ଏବେ ଫୁଲ ଗୁଡ଼ାକୁ ଭଲସେ।
ଟେଷ୍ଟି ମାନେ ସତରେ କେବେ ଖାଇନ ମାମା?
ତୋର ଭଏସ୍ ଦେଇଦେବ ହେଲା।
ଭଏସଟା ଭଲ ଶୁଭୁନି ନା।
ତେବେ ଲଙ୍କାକୁ ଟିକେ ଟିକେ ଏମିତି କାଟିକି ଦୁଇ ତିନିଟା କଞ୍ଚା ଲଙ୍କା ଦେଇପାରିବେ। ଆପଣ ଯେତେ ରାଗ ଖାଉଥିବେ, ସେଇ ହିସାବରେ ଦେବେ ଲଙ୍କା। ମୋତେ ତ ରାଗ ବିଲକୁଲ ବି ଭଲ ଲାଗେନି। ତ ଜିରା ଟିକେ ଦେଇଦେବା। ତାପରେ ମୁଁ ବେସନ ଦେଇଦେଉଛି। ବେସନ କ୍ୱାଣ୍ଟିଟି ଆପଣ ଦେଖିକି ନେବେ, କେତେ ଲାଗିବ। ତାପରେ ଭଲ କରିକି ରସୁଣ ଗୁଡ଼ା ଛଡ଼େଇକି ଯେଉଁ ରଖିଛି, ତାକୁ ଟିକେ ଭଲସେ ଛେଚି ନେବା। ରସୁଣ ଦେଲେ ତାର ସ୍ମେଲଟା ବହୁତ ବଢ଼ିଆ ଆସିଥାଏ। ଆପଣମାନେ ଦେଖିଥିବେ, କିଛି ବି ମାନେ ପକୁଡ଼ି ଫକୁଡ଼ି କି ଯାହା ବି ଛାଣିଲେ ସମସ୍ତେ ରସୁଣ ଟିକେ ପକାନ୍ତି, କାହିଁକିନା ରସୁଣର ସ୍ମେଲଟା ବହୁତ ବଢ଼ିଆ ଆସେ ଆଉ ଭଲ ବି ଲାଗେ ଖାଇବା ପାଇଁ।
ଲୁଣ।
ରସୁଣ ଦେଇଦେଲି।
ଦେଇଛ?
ଦେବି।
ଟିକେ ଲୁଣ ପକାଇଦେବା। ଲୁଣ ବି ଆପଣ ସ୍ୱାଦ ଅନୁସାରେ ପକାଇବେ, ପୁଣି କମ୍ ବେଶୀ ହେଲେ ଲୁଣିଆ କି ଅଲଣା ହେଇଯିବ। ଟିକେ ହଳଦୀ ଗୁଣ୍ଡି ପକାଇବା। ଅଳ୍ପ ଟିକେ ପକାଇବେ, ଅଧିକ ପକାଇବେନି।
ଆଜି ସକାଳେ କଥା କହିଛ?
5 ମିନିଟ୍ ଥରେ ମୁଁ ଅପଡ଼େଟ୍ ଦିଏ।
କ'ଣ କହିଲ ମା?
ତାପରେ ଟିକେ ଲଙ୍କା ଗୁଣ୍ଡ।
ବହୁତ ବାକି ଅଛି।
ତାପରେ ତାକୁ ଭଲସେ ଗୋଳେଇ ନେବା। ଫାଷ୍ଟ ପାଣି ଦେବେନି, ଆପଣ ଗୋଳେଇକି ଦେଖିବେ, କାହିଁକିନା ଫୁଲରେ ଯେଉଁ ଧୋଇଥିବା ପାଣି ଟିକେ ଥିବ, ପୁଣି ପାଣି ଦେଇଦେଲେ ବହୁତ ପାଣିଆ ହେଇଯିବ। ଭଲସେ ଗୋଳେଇକି ଦେଖିବେ, ଯଦି ପାଣି ଦରକାର ହେବ ପଛରେ ଟିକେ ଟିକେ ପାଣି ଦେବା। ଦେଖନ୍ତୁ, ଆଗେ ଏମିତି ସବୁ ଭଲସେ ତାକୁ ଗୋଳେଇ ନେବେ।
ଫୁଲ ଯୋଉ ଇଏ।
ତ ଏବେ ତ ଗୋଳେଇବା ପୁରା ରେଡ଼ି ହେଇଗଲାଣି, ଆପଣ ଦେଖିପାରୁଥିବେ। ତେବେ କଡ଼େଇ ବସେଇକି ତେଲ ଗରମ କରିନେବା। ଅଳ୍ପ ତେଲ ଦେବେ, ଭଲସେ ନ ଛାଣି ହେଲେ ବି ଟିକେ ଟିକେ ତେଲରେ ବୁଡ଼ିକି ରହିଲେ ବି ଠିକ୍ ହେବ। ତେବେ ଗୋଟେ ଗୋଟେ ଏମିତି ହାତରେ ସାଇଜ୍ ଦେଇକି ଗୋଟେ ଗୋଟେ କରିକି ପକାଇଦେବା। ଯେମିତି ବରାର ସେପ୍ ଦିଆ ହୁଏ, ତ ଆମେ ଏମିତି ସେପ୍ ଦେଇଦେବା, ଦେଇକି ପକାଇଦେବା।
ଆପଣମାନେ ବି ଥରେ ଏମିତି ଘରେ ବନେଇକି ଖାଆନ୍ତୁ। ତ ଏବେ ତ ସଜନା ଫୁଲ ବହୁତ ହେଇଛି, କାରଣ ଏବେ ତ ଏଇ ସିଜନ୍ ଟାଇମ୍ରେ ହିଁ ବହୁତ ହୁଏ। ତ ଖାଇକି କହିବେ ଆପଣ କେତେ ବଢ଼ିଆ ଲାଗିବ। ତ ଏବେ ଗୋଟେ ପଟ ସାଇଡ଼୍ ହେଇଗଲାଣି, ତ ଆମେ ଧୀରେ ଧୀରେ ଏମିତି ତାକୁ ଲୋଟେଇ ଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିବେ, ନହେଲେ ଏଗୁଡ଼ା ପୋଡ଼ିଯିବ। ତ ଦେଖନ୍ତୁ, ଏବେ ଆମର ବରା ରେଡ଼ି ହେଇଗଲାଣି। ତାପରେ ତାକୁ ଧୀରେ ଧୀରେ ସବୁ କାଢ଼ି ନେବା। ଚାଲନ୍ତୁ, ଏବେ ଆମେ ଗରମ ଗରମ ବରାକୁ ଖାଇବା। ତ କେମିତି ଲାଗୁଛି କହୁଛି। ଦେଖନ୍ତୁ କେତେ ମୁସମୁସ ହେଇଛି ଆଉ ଏତେ ଟେଷ୍ଟ, ଆପଣମାନେ ଖାଇଲେ ନିଶ୍ଚୟ ଜାଣିପାରିବେ ମୁଁ ସତ କହୁଛି କି ମିଛ କହୁଛି।